Welcome to my YouTube channel. ମୁଁ ଜୟନ୍ତ, ଜୟନ୍ତ ପାଠଶାଳା ସ୍ୱାଗତ କରୁଛି। ଜୟନ୍ତ ପାଠଶାଳା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ପିଲାମାନେ। ତ ଏଇ ଚ୍ୟାନେଲ୍ରେ ମୁଁ କେତେ ଗୁଡ଼ାଏ ଶିକ୍ଷଣୀୟ ବିଷୟବସ୍ତୁ କ୍ଲାସ୍ 8, 9, 10 ଆଦି ବିଭିନ୍ନ ସବଜେକ୍ଟ ବା ବିଷୟକୁ ପଢ଼ାଉଛି। ଆଜି ଆମେ କ୍ଲାସ୍ 8ର ଗୋଟେ ବହୁତ ସୁନ୍ଦର ବିଷୟ ଦେଖିବା, ଦ ରିଡଲ୍ ମାଷ୍ଟର। ରିଡଲ୍ ମାଷ୍ଟର। ତ ରିଡଲ୍ ମାଷ୍ଟର ଯିଏକି ଜଣେ କୁହୁକ ବା ରିଡଲ୍ ମାନେ ଢଗ ଢମାଳି, ତାକୁ କୁହୁକ ବି କହିପାରିବା। ଅର୍ ଯେଉଁ ଆମର ଗାଁ ଗଣ୍ଡାରେ ସବୁ କ'ଣ କୁହନ୍ତି, ବିଭିନ୍ନ ରୂଢ଼ି ବି କୁହନ୍ତି। ତେଣୁ ସେଠି ଦେଖିବା ଢଗ ଢମାଳି ବା ରୂଢ଼ି, ପ୍ରହେଳିକା ଇତ୍ୟାଦି ନାମରେ ରିଡିଲ୍କୁ କୁହାଯାଏ। ଅର୍ ମାଷ୍ଟର ମାନେ ଉସ୍ତାଦ। ତେଣୁ ଯିଏ ଢଗ ଢମାଳିର ଉସ୍ତାଦ ବା ରୂଢ଼ିର ଉସ୍ତାଦ, ସେ ବିଷୟଟିକୁ ପଢ଼ିବା ପିଲାମାନେ। ରିଡିଲ୍ ମାନେ ବୁଝିହେଲା? ଏବେ କିଛି ରିଡିଲ୍ ଆମେ ଦେଖିବା, ତାପରେ ବିଷୟଟିକୁ ପଢ଼ିବା। ଗୋଟେ ରିଡିଲ୍ ଆମ ସାମ୍ନାରେ ଅଛି। Who has eyes but can not see? ଯାହାର ଆଖି ଅଛି କିନ୍ତୁ ଦେଖିପାରେ ନାହିଁ। ପିଲାମାନେ, କ'ଣ ସେଇଟା? ଫ୍ଲୁଟ୍, ବଂଶୀ। ବଂଶୀ ଦେଖିଥିବ, ଛଅ ସାତଟା ଆଖି ଥାଏ, କଣା ଥାଏ। ସେକେଣ୍ଡ ରିଡିଲ୍ ଦେଖିବା। Fire up, fire down, inside sleeps a man whose face is black and brown. କହୁଛି ଉପରେ ନିଆଁ, ତଳେ ବି ନିଆଁ, ତା ଭିତରେ ଇନସାଇଡ୍ ସ୍ଲିପ୍ସ ଏ ମ୍ୟାନ୍, ଗୋଟେ ଲୋକ ଶୋଇଛି, ହୁଜ୍ ଫେସ୍, ଯାହାର ମୁହଁ, is black and brown, ଯାହାର ମୁହଁ କଳା ପଡ଼ିଛି ବା ମାଟିଆ ବା ଧୂସର ହେଇଯାଇଛି। ସେ କ'ଣ ସେଇଟା? ଫନେରାଲ ଫାୟାର, ପାଏରେ, ଫନେରାଲ ପାଏରେ, ପାଏରେ ବି କହିପାରିବ। ଫନେରାଲ ଫାୟାର ମାନେ ଚିତାଗ୍ନି, ଯେଉଁ ଲୋକ ଯେଉଁ ପୋଡ଼ନ୍ତିନି ସେଇଥିରେ। ଥାର୍ଡ଼ ଦେଖିବା। I am kicked right and left. ମୁଁ ଡାହାଣକୁ କିମ୍ବା ବାଁକୁ ମୋତେ ଲୋକ ଗୋଇଠା ମାରନ୍ତି ବା ମୋତେ ଗୋଇଠା ମାରନ୍ତି। Air is my only food. ବାୟୁ କେବଳ ମୋର ଖାଦ୍ୟ ଅଟେ। ଟେଲ୍, କୁହ, who I am if you are good. ତୁମେ ଯଦି ବହୁତ ଭଲ, ତେବେ କହିଦିଅ ମୁଁ କିଏ ଅଟେ। କହିପାରିବ ପିଲେ? ସାଇଡ଼୍ରେ ଲେଖିଦେଇଛି ଫୁଟବଲ୍, ତା ଗୋଡ଼ରେ ମାରନ୍ତି ନା। ତେଣୁ ପିଲାମାନେ ଦେଖ, ବହୁତ ସୁନ୍ଦର ଢଗଢମାଳି। ଚାଲ, SB 1ଟା ଆମେ ଦେଖିନେବା ଟିକେ। ଓକେ ପିଲାମାନେ, ଦେଖ, ଏଠି କିଛି କିଛି ୱାର୍ଡ଼ ବି ମୁଁ ଆରାମସେ ଲେଖିଦେଇଛି, ପଢ଼ିପାରିବ ସହଜରେ, ହାଇଲାଇଟ୍ ବି କରିଦେଇଛି। SB 1ର ପ୍ରଥମେ ଅଛି ୱାନ୍। ଏଭ୍ରି ଇଭିନିଂ, ପ୍ରତ୍ୟେକ ସନ୍ଧ୍ୟାରେ, children sit round Budhu Hadam to listen to his stories. ପ୍ରତ୍ୟେକ ସନ୍ଧ୍ୟାରେ ପିଲାମାନେ ବୁଧୁ ହାଦମର ଚାରିପଟେ ବସିଯାଆନ୍ତି ତାଙ୍କର କାହାଣୀକୁ ଶୁଣିବାକୁ। There is no one in the village who can tell stories like Budhu Hadam. Budhu Hadam ଆର ପେଜ୍ରେ ଅଛି, ମୁଁ କହିଦେଲି। There is no one in the village, there is no one ମାନେ କେହି ଜଣେ ନାହିଁ, ଇନ୍ the village ଗାଁରେ, ହୁ can tail storeys, ଯିଏକି କାହାଣୀ କହିପାରିବ, ଲାଇକ୍ ବୁଧୁ ହାଦମ, ବୁଧୁ ହାଦମ ପରି। ଦେଖ ପିଲାମାନେ, ସେପଟେ ଥିଲା ଲାଇକ୍ ବୁଧୁ ହାଦମ, ବୁଧୁ ହାଦମ ପରି, ସରିଗଲା ବାକ୍ୟଟି। ହି can tail you, ସେ ତୁମକୁ କହିପାରିବ, about the thieves and the widow's son, seven brothers and one sister. ସେ ତୁମକୁ କ'ଣ କହିପାରିବ, କେଉଁ ବିଷୟରେ? ଦ ଥିଭ୍ସ, ଚୋର ଗୁଡ଼ାଏ ଏବଂ ବିଧବାର ପୁଅ, ୱିଡୋ, ବିଧବା, ୱିଡୋ ମାନେ ବିଧବା। ତେଣୁ ବିଧବାର ପୁଅ ଆଉ ଚୋର ଗୁଡ଼ାଏ ବିଷୟରେ ଏ କାହାଣୀ କହିପାରିବ। ଆଉ କ'ଣ? Seven brothers and one sister, ସାତ ଭାଇ ଏବଂ ଜଣେ ଭଉଣୀ, ଏ କାହାଣୀ ବି ସେ କହିପାରିବ। He can also tell you, ସେ ମଧ୍ୟ କହିପାରିବ, the story of the wicked jackal, ଦୁଷ୍ଟ ଶିଆଳ ବା ଗଧିଆର କାହାଣୀ ମଧ୍ୟ କହିପାରିବ। There is no end to his stories. ଶେଷ ନାହିଁ, no end to his stories, ତାର କାହାଣୀକୁ କୌଣସି ଶେଷ ନାହିଁ। He is also very good at riddles. ସେ ମଧ୍ୟ ବହୁତ ଭଲ କେଉଁଠି ନା ଢଗ ଢମାଳି ବନେଇବାରେ ବା ରୂଢ଼ି ବନେଇବାରେ। ଆଣ୍ଡ his storeys, ତାର କାହାଣୀ ଗୁଡ଼ାକ, are also full of riddles, ରିଡଲ୍ସରେ ପୁରା ଭରପୁରା ମଧ୍ୟ।
There is no riddle, ଏମିତି କୌଣସି ଢଗଢମାଳି ନାହିଁ, which he can not solve, ଯାହାକୁ ସେ ସମାଧାନ କରିପାରିବ ନାହିଁ। So everyone calls him the riddle master. ତେଣୁ ପ୍ରତ୍ୟେକ ତାଙ୍କୁ ରିଡିଲ୍ ମାଷ୍ଟର ବା କୁହୁକ ପ୍ରଶ୍ନର ବା ରୂଢ଼ିର ଉସ୍ତାଦ ବା ଢଗଢମାଳିର ଉସ୍ତାଦ ବୋଲି କହନ୍ତି। People need him, ଡାକନ୍ତି ପିଲାମାନେ କରିପାରେ, ସମ୍ବୋଧନ କରନ୍ତି, ଡାକନ୍ତି, ଏଇଭଳି ହେବ କଲ୍ସର। People need him more, ଲୋକମାନେ ତାଙ୍କୁ ଅଧିକ ଆବଶ୍ୟକ କରନ୍ତି, ଡ୍ୟୁରିଂ ମ୍ୟାରେଜେସ୍, ବିବାହ ସମୟରେ। ଦ ବ୍ରାଇଡ୍ ଗ୍ରୁମ୍ସ ପାର୍ଟି, ବର ପକ୍ଷ, has to pay a goat or a pig. Has to pay ମାନେ ଦେବାକୁ ପଡ଼ିଥାଏ, ପାଉଣା ଦେବାକୁ ପଡ଼ିଥାଏ। ଏ ଗୋଟ୍ ଗୋଟେ ଛେଳି କିମ୍ବା ଗୋଟେ ଘୁଷୁରୀ। If they fail to answer the riddle of the bride's party, କନ୍ୟା ପକ୍ଷର ଯଦି ଢଗର ବା ରୂଢ଼ିର ଉତ୍ତର ଦେବାରେ ଅସଫଳ ହୁଅନ୍ତି, ତେବେ ସେମାନଙ୍କୁ ବର ପକ୍ଷକୁ କ'ଣ ଦେଇତେ ପଡ଼େ? ଗୋଟେ ଛେଳି କିମ୍ବା ଘୁଷୁରୀଟେ। If Budhu Hadam is with them, ଯଦି ବୁଧୁ ହାଦମ ସେମାନଙ୍କ ସହିତ ଅଛି, the bridegroom's people are safe, ବର ପକ୍ଷର ଲୋକମାନେ ନିରାପଦ ଅଟନ୍ତି। They need not pay the fine, ସେମାନଙ୍କୁ ଜୋରିମାନା ଦେବାକୁ ପଡ଼େ ନାହିଁ। ଫାଇନ୍ ମାନେ ଜୋରିମାନା। ଟୁ ଦେଖ ପିଲାମାନେ, Budhu Hadam's talk is also full of riddles. ବୁଧୁ ହାଦମର କଥା ଗୁଡ଼ାକ ମଧ୍ୟ ରୂଢ଼ି ବା ଢଗରେ ଭରପୁରା। ଡ୍ୟୁରିଂ ହଣ୍ଟିଂ, ଶିକାର ସମୟରେ, he will never call a leopard a leopard. Never call, ସେ କେବେ ଡାକେ ନାହିଁ, ଏ ଲିଓପାର୍ଡ଼କୁ ଲିଓପାର୍ଡ଼ ରୂପରେ ବା ଚିତାବାଘକୁ ଚିତାବାଘ ରୂପରେ କେବେ କହେ ନାହିଁ। If you call a leopard by name, he says, ସେ କହନ୍ତି, ଯଦି ତୁମେ ଗୋଟେ ଚିତାବାଘକୁ ତାର ନାଁରେ ଡାକିଲ, he will know, ସେ ଜାଣିଯିବ, and kill you, ଅର୍ଥାତ୍ he will kill you, ତୁମକୁ ହତ୍ୟା ବି କରିଦେବ, ମାରିଦେବ। So he calls it, ତେଣୁ ଏହାକୁ ଅର୍ଥାତ୍ ଲିଓପାର୍ଡ଼କୁ ସେ କହନ୍ତି ଏ ୱାଇଲ୍ଡ କ୍ୟାଟ୍, ଗୋଟେ ବଣ ବିଲେଇ, or a hornless bullock, ଶିଙ୍ଗ ନଥିବା ବଳଦ ବୋଲି କହନ୍ତି। ସିମିଲାରଲି, ଠିକ୍ ସେହିପରି, ଏକା ଭଳି, he calls a bear, ଗୋଟେ ଭାଲୁକୁ ସେ କହନ୍ତି କ'ଣ, ଡାକନ୍ତି ଏ ହେୟାରୀ କ୍ୟାଟରପିଲାର, ଗୋଟେ ଲୋମ ଥିବା। ହେୟାରୀ କ୍ୟାଟରପିଲାର ମାନେ କ'ଣ? ସାଁବାଳୁଆ ପିଲାମାନେ। କ୍ୟାଟରପିଲାର ମାନେ ସାଁବାଳିଆ, ଲୋମ ଥିବା ସାଁବାଳୁଆ। ଦେଖ, ତଳେ ମୁଁ ଲେଖିଦେଇଛି ପିଲାମାନେ, ତାକୁ ଠରେଇ ପାରିବ ଆରାମସେ। ସାଁବାଳୁଆ, ଲୋମ ଥିବା କାହାକୁ ଡାକେ? ଭାଲୁକୁ। He does not want to hurt anyone, ସେ କେବେ ଚାହାନ୍ତି ନାହିଁ କାହାକୁ ଆଘାତ ଦେବାକୁ। When he finds someone losing his teeth, ଯଦି ସେ ଦେଖନ୍ତି କେବେ କେହି ଜଣେ ତାର ଦାନ୍ତ ଖସି ପଡ଼ୁଛି ବା ହରଉଛି, he will say, ସେ କହନ୍ତି ବା ସେ କହିବେ, he will say, ସେ କହିବେ, "Your white stones are falling," ତୁମର ଧଳା ଧଳା ପଥର ଗୁଡ଼ିକ ଖସି ପଡ଼ୁଛି। When someone is dead, ଯଦି କେହି ଜଣେ ମୃତ୍ୟୁବରଣ କଲେ, he says, ସେ କହନ୍ତି, "He has gone to herd the alligator." ସେ କୁଆଡ଼େ ଯାଇଛି? He has gone, ସେ ଯାଇଛି, ଟୁ ହର୍ଡ ମାନେ ଚରେଇବାକୁ, କୁମ୍ଭୀରଙ୍କୁ ଚରେଇବାକୁ ଯାଇଛି ବୋଲି କହନ୍ତି। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା SGP 2ଟାକୁ। ଦେଖ ପିଲାମାନେ, SGP 2 ସାମ୍ନାକୁ ନେଇ ଆସିଲି। Session 2. One evening, when Budhu Hadam came out of his room, ଦିନେ ସନ୍ଧ୍ୟାରେ ଯେତେବେଳେ ବୁଧୁ ହାଦମ ତାର କୋଠରୀରୁ ବାହାରକୁ ଆସିଲା, he found the children, ସେ ପିଲାମାନଙ୍କୁ ଦେଖିଲେ ବା ପାଇଲେ, waiting to hear his stories, ତାଙ୍କର କାହାଣୀକୁ ଶୁଣିବାକୁ ଅପେକ୍ଷା କରିଥିବାର ସେ ପାଇଲେ। ୱାନ୍ ଅଫ୍ ଦେମ୍, ସେମାନେ ଜଣେ, ସାଉଟେଡ୍, ଚିତ୍କାର କରି ବା ଜୋରରେ ପାଟି କରି କହିଲା, "Grandfather, today You tell us a story from your life. ଆପଣଙ୍କ ଜୀବନରୁ ଗୋଟେ କାହାଣୀ ଆମକୁ ଆଜି କୁହନ୍ତୁ। ପିଲାମାନେ, ବାକି ତକ ସେପଟରେ ଦେଖିବା ଅନ୍ୟ ପେଜରେ। Grandfather, tell us how you cheated the money lender. ତାଙ୍କୁ ଜେଜେବାପା ବୋଲି ଡାକୁଥିଲେ। ଆମକୁ କୁହନ୍ତୁ ଯେ ଆପଣ କିପରି ମହାଜନକୁ ଠକେଇଲେ। ଆଡେଡ୍ ଏନାଦର, ଆଉ ଜଣେ ଟିକେ ଯୋଡ଼ିଦେଲେ। ଆଣ୍ଡ ଅଲ୍ the children, ସବୁ ପିଲାମାନେ, ସାଉଟେଡ୍, ଚିତ୍କାର କରି କହିଲେ, ୟେସ୍, ୟେସ୍, ହଁ ହଁ, ମାନେ ସମସ୍ତେ କୁହନ୍ତୁ କହିଲେ। ଦ ଓଲ୍ଡ ମ୍ୟାନ୍, ବୟସ୍କ ଲୋକଟି, ବୃଦ୍ଧ ଲୋକଟି, took a little red tea, ଟିକିଏ ଲାଲ ଚା ପିଇଲେ। ଦେନ୍ ହି ବିଗାନ୍, ତାପରେ ସେ କହିଲେ, ଇନ୍ my young days, ମୋର ଯୁବକ ସମୟରେ, I once, ମୁଁ ଥରେ, owed money to a money lender, ଜଣେ ମହାଜନ ଠାରୁ ଟଙ୍କା କରଜ କରିଥିଲି। He used to come, ସେ ସବୁବେଳେ ଆସନ୍ତି। ହି ୟୁଜ୍ଡ ଟୁ କମ୍ ମାନେ ସବୁବେଳେ ଆସନ୍ତି, ସେ ସବୁବେଳେ ଆସନ୍ତି। ଏଭ୍ରି ଡେ, ପ୍ରତ୍ୟେକ ଦିନ ସବୁବେଳେ ସେ ଆସନ୍ତି। ଫର୍ ମନି, ଟଙ୍କା ପାଇଁ ସବୁଦିନ ସେ ଆସନ୍ତି। But I had no money to pay him, କିନ୍ତୁ I had no money, ମୋ ପାଖରେ ଟଙ୍କା ନଥିଲା, ଟୁ ପେ ହିମ୍, ତାକୁ ଦେବା ପାଇଁ। ସୋ I ran away, ତେଣୁ ମୁଁ ଦୌଡ଼ି ପଳାଉଥିଲି, ଟୁ the forest, ଜଙ୍ଗଲକୁ। ଆସ୍କିଂ my wife, ମୋ ସ୍ତ୍ରୀକୁ କହି, ଟୁ ଟେଲ୍ ହିମ୍, ତାକୁ କହିଦେବାକୁ, that I had gone for backward and forward dance, ଯେ ମୁଁ ଯାଇଥିଲି କ'ଣ ପାଇଁ ନା ଆଗ ପଛ ନୃତ୍ୟ କରିବାକୁ ଯାଇଥିଲି ବୋଲି ତାକୁ କହିଦେବାକୁ ତା ସ୍ତ୍ରୀକୁ କହିକି ସେ ଜଙ୍ଗଲକୁ ଖସି ପଳାଏ, ଦୌଡ଼ି ପଳାଏ। ନେକ୍ସଟ ଡେ, ତା ପରଦିନ, ଦ ମନି ଲେଣ୍ଡର କେମ୍, ମହାଜନ ଆସିଲା ତା ପରଦିନ। ମାଇ ୱାଇଫ୍ ଟୋଲ୍ଡ ହିମ୍, ମୋ ସ୍ତ୍ରୀ ତାଙ୍କୁ କହିଲା, ହ୍ୱେୟାର I had gone, ମୁଁ କେଉଁ ଆଡ଼େ ଯାଇଥିଲି ବୋଲି କହିଲେ। He did not understand, ସେ ବୁଝିପାରିଲା ନାହିଁ। ଅଣ୍ଡରଷ୍ଟାଣ୍ଡ ମାନେ ବୁଝିପାରିବା, did not understand ମାନେ ବୁଝିପାରିଲା ନାହିଁ। What C ମିଣ୍ଟ, ସେ ତାର ଯେଉଁ ଅର୍ଥ ସେ କହୁଥିଲେ ମୋ ସ୍ତ୍ରୀ, by backward and forward dance, ଏଇ ଯେଉଁ ଆଗ ପଛ ନୃତ୍ୟ, ଏଇ ଯେଉଁ କଥା କହିଲେ, ତାର ଅର୍ଥ ସେ ବୁଝିପାରିଲେ ନାହିଁ। He wanted to learn it from me, from ମାନେ ଠାରୁ, ମୋ ଠାରୁ ଏହା ଶିଖିବାକୁ ସେ ଚାହିଁଲା। If I taught him the dance, ନୃତ୍ୟଟିକୁ ଯଦି ମୁଁ ତାକୁ ଶିଖେଇଦେଲି, and answered three of his riddles, ତାଙ୍କର ଢଗରୁ ତିନୋଟି ଉତ୍ତର ଦେଲି, I would not take his money from me, ମୋ ଠାରୁ, ହି ଉଡ୍ not take, ସେ ଟଙ୍କା ନେବ ନାହିଁ, ତାହାର ଟଙ୍କା ନେବ ନାହିଁ। He would not take his money from me, ମୋ ଠାରୁ ଆଉ ସେ ଟଙ୍କା ନେବ ବୋଲି କହିଲା। Grandfather, are not the money lenders very cruel? ଜେଜେବାପା, ଏଇ ଯେଉଁ କରଜଦାତା ବା ମହାଜନ ଗୁଡ଼ାକ ବହୁତ ନିଷ୍ଠୁର ନୁହନ୍ତି କି? ଆସ୍କଡ ୱାନ୍ ବୟ, ଗୋଟିଏ ପିଲା ପଚାରିଲା, ଗୋଟେ ବାଳକଟି, who was still very attentive, ଯେ ବହୁତ ଧ୍ୟାନ ଦେଇକି ଧ୍ୟାନପୂର୍ବକ ଶୁଣୁଥିଲା ଏଯାବତ୍, ସେ ପଚାରିଲା ବାଳକଟି। 5 ଦେଖ ପିଲାମାନେ। ୟେସ୍, ଦେ ଆର୍, ହଁ, ସେମାନେ ଅଟନ୍ତି। ବଟ୍ this money lender, କିନ୍ତୁ ଏଇ ମହାଜନଟି, was less cruel than the rest, ଅନ୍ୟ ବାକିଙ୍କ ଠାରୁ ଏ ଟିକେ କମ୍ ନିଷ୍ଠୁର ଥିଲା। ଇନ୍ ନୋ କେସ୍, କୌଣସି କ୍ଷେତ୍ରରେ, will the other money lenders, ଅନ୍ୟ ମହାଜନମାନେ, agree to give up, give up ମାନେ ଛାଡ଼ିଦେବା, ତ୍ୟାଗ କରିଦେବା, there money, ସେମାନେ ଟଙ୍କା ଛାଡ଼ିଦେବାକୁ ରାଜି ହୁଅନ୍ତି ନାହିଁ କୌଣସି କ୍ଷେତ୍ରରେ ବି, ୟାର ଅର୍ଥ। ତେବେ ପିଲାମାନେ ଦେଖିବା 6 ଅର୍ 7 ଦେଖିଦେବା। Okay. So with two other people as witnesses, ତେଣୁ ଅନ୍ୟ ଦୁଇ ଜଣ ଲୋକଙ୍କୁ ସାକ୍ଷୀ ରୂପରେ, as witnesses, I met the money lender, ମୁଁ ମହାଜନକୁ ସାକ୍ଷାତ କଲି, ଭେଟିଲି। ଅଲ୍ ଅଫ୍ ଅସ୍, ଆମମାନଙ୍କ ଭିତରେ ସମସ୍ତେ, ୱେଣ୍ଟ ଟୁ the forest, ଆମେମାନେ ସମସ୍ତେ, ଅଲ୍ ଅଫ୍ ଆମ ଭିତରୁ, ୱେଣ୍ଟ ଟୁ the forest, ଜଙ୍ଗଲକୁ ଗଲୁ। It was very cold morning, ଏହା ବହୁତ ଥଣ୍ଡା ସକାଳ ଥିଲା। I asked him to take off his warm clothes. ମୁଁ ତାଙ୍କୁ କହିଲି ତାଙ୍କର ଗରମ ପୋଷାକ କାଢ଼ିଦେବାକୁ, take off, to take off, କାଢ଼ିଦେବାକୁ, ବାହାର କରିଦେବାକୁ। Then I gathered some dry leaves and wood to set fire to them. ତାପରେ ମୁଁ କିଛି ଶୁଖିଲା ପତ୍ର ଏବଂ କାଠ ସଂଗ୍ରହ କଲି, ଏକାଠି କଲି ସେମାନଙ୍କୁ ନିଆଁ ଲଗାଇବା ପାଇଁ ବା ଜଳାଇବା ପାଇଁ, set fire. We sat very close to the fire. ଆମେ ନିଆଁ ନିକଟରେ ବହୁତ ପାଖରେ ବସିଲୁ। When it blazed, ଯେତେବେଳେ ଏହା ବହୁତ ଜୋର ଜଳି ଉଠିଲା, ପ୍ରଜ୍ୱଳିତ ହେଲା, it was very hot. ଏହା ବହୁତ ଗରମ ଲାଗିଲା। And he moved backward. ସେ ପଛକୁ ଫେରିଗଲେ। I also moved backward. ମୁଁ ମଧ୍ୟ ପଛକୁ ଗତି କଲି। When the fire was less hot, ଯେତେବେଳେ ନିଆଁ ଟିକେ କମ୍ ଗରମ ଥିଲା, he felt cold. ସେ ଥଣ୍ଡା ଅନୁଭବ କଲେ, and moved forward. ଏବଂ ଆଗକୁ ଆସିଲେ, ଗତି କଲେ। ଇନ୍ this we, ଏହି ଉପାୟରେ, he went on, ସେ ଚାଲୁ ରଖିଲେ। ୱେଣ୍ଟ ଅନ୍ ମାନେ କଣ୍ଟିନ୍ୟୁଡ୍। ସେ ଚାଲୁ ରଖିଲେ, ମୁଭିଂ ବ୍ୟାକୱାର୍ଡ଼ ଆଣ୍ଡ ଫରୱାର୍ଡ଼, ପଛକୁ ଆଗକୁ ଗତି କରିବା ଚାଲୁ ରଖିଲେ ଏହି ଉପାୟରେ। ଦେନ୍, ତାପରେ, ହି ଆସ୍ଡ ମି, ସେ ମୋତେ ପଚାରିଲେ, when I would teach him the dance, ମୁଁ କେତେବେଳେ ତାଙ୍କୁ ନୃତ୍ୟ ଶିଖାଇବି। He got angry when I told him I had already taught him. ସେ ରାଗିଗଲା ଯେତେବେଳେ ମୁଁ ତାଙ୍କୁ କହିଲି ଯେ ମୁଁ ତ ତାଙ୍କୁ ପୁରାପୁରି ବା ସମ୍ପୂର୍ଣ୍ଣ ଶିଖେଇ ସାରିଲିଣି ଏ ନୃତ୍ୟ। "You have cheated me," he shouted. ସେ ଚିତ୍କାର କରି କହିଲା, "You have cheated me," ଅର୍ଥାତ୍ ତୁମେ ମୋତେ ଠକି ଦେଇଛ। ଆଣ୍ଡ ସେଡ୍, ଏବଂ କହିଲା, "ଅଲ୍ ରାଇଟ୍," ଠିକ୍ ଅଛି, "answer my riddles," ମୋର ଯେଉଁ ଢଗ ଅଛି ତାକୁ ଉତ୍ତର ଦେ। ଦ ରାଜାସ୍ ପ୍ଲେଟ୍ which you can't wash, ରାଜାର ଥାଳି ଯାହାକୁ ତମେ କେବେ ଧୋଇପାରିବ ନାହିଁ। "A coiled up snake," I replied immediately. ତତ୍କ୍ଷଣାତ୍, ସଙ୍ଗେ ସଙ୍ଗେ ମୁଁ ଉତ୍ତର ଦେଲି, ଏ କଏଲ୍ଡ ଅପ୍ ସ୍ନେକ୍ କହିଲେ ଗୋଟେ କ'ଣ ଗୁଡ଼େଇ ହେଇକି ସାପଟେ ଯେଉଁ ବସିଥାଏ, ସେଇଟା ଥାଳି ଭଳି ଦେଖାଯାଏ। A bamboo with seven eyes came the next. ତାପରେ ଢଗ ଆସିଲା ଗୋଟେ ବାଉଁଶ, ତାର ସାତଟା ଆଖି। "Flute," I replied with no time. ତିଳେ ମାତ୍ର ସମୟ ନଷ୍ଟ କରିକି ନ ନେଇକି ମୁଁ ଉତ୍ତର ଦେଲି ବଂଶୀ। ବଂଶୀରେ ଥାଏ ନା ଗୋଟେ ବାମ୍ବୁ, ସାତଟା ଆଖି ଥାଏ। ଆଚ୍ଛା, ସାତ ଦେଖିନେବା ପିଲାମାନେ। Okay. He looked quite disappointed. ସେ ପୁରାପୁରି ସମ୍ପୂର୍ଣ୍ଣ ହତୋତ୍ସାହିତ ବା ଦୁଃଖୀ ହୋଇଗଲେ, ହେଲା ଭଳି ଦେଖାଗଲେ। He had only one riddle left, the last one. ଆଉ ଶେଷଟା, ତାଙ୍କ ପାଖରେ ଗୋଟିଏ ଢଗ ବାକି ରହିଥିଲା, କେବଳ ବାକି ରହିଥିଲା ଗୋଟେ ଢଗ। If I ଆନ୍ସାର୍ଡ, ଯଦି ମୁଁ ଉତ୍ତର ଦେଇଦେଲି, that one, ସେ ଗୋଟାକ, also, if I answer that one also, ସେଇଟା ମଧ୍ୟ ଯଦି ଉତ୍ତର ଦେଇଦେଲି, he would lose his money. ସେ ତାର ଟଙ୍କାକୁ ହରେଇବ, lose his money. He would lose his money. Taking a little time, ଟିକେ ସମୟ ନେଇ, he asked me a long and difficult riddle. ଟିକେ ସମୟ ନେଇ ସେ ମୋତେ ଗୋଟେ ଦୀର୍ଘ ଏବଂ କଷ୍ଟ ଢଗଟେ ପଚାରିଲେ। He has a crown, but he is not a king. ସେ କହିଲେ, he has a crown, ତାଙ୍କର ଗୋଟେ କ'ଣ ଅଛି? ମୁକୁଟ ଅଛି, କିନ୍ତୁ ସେ ରାଜା ନୁହେଁ। He wakes up, ସେ ନିଦରୁ ସମସ୍ତଙ୍କୁ ଉଠାଏ। He wakes up man, but is not a watchman. ସେ ଲୋକମାନଙ୍କୁ ନିଦରୁ ଉଠାଇ ଦିଏ, କିନ୍ତୁ ସେ ୱାଚମ୍ୟାନ୍ ବା ଜଗୁଆଳି ନୁହେଁ। Then he shouted, ତାପରେ ସେ ଚିତ୍କାର କରି କହିଲା, "Tell me what it is." କୁହ ଏବେ ଏଇଟା କ'ଣ କହିଲେ। When I replied "cock", ଯେତେବେଳେ ମୁଁ ଉତ୍ତର ଦେଲି ଏଇଟା ଗଞ୍ଜା, his face turned pale. ତାଙ୍କର ମୁହଁ ମଳିନ ହେଇଗଲା, ମଳିନ ପଡ଼ିଗଲା, And in no time, ଅବିଳମ୍ବେ, did he leave the place, even without looking back once. ଗୋଟିଏ ଥର ବି ସେ ପଛକୁ ନ ନେଇ ସେ ସେଠାରୁ ପଳେଇଗଲେ। ଲିଭ୍ the place ମାନେ ଜାଗା ଛାଡ଼ିଦେଲେ। ପିଲାମାନେ, ତ ଦେଖ, ୱିଦାଉଟ୍ ମୁଁ ଲେଖିଦେଇଛି, ୟାକୁ ବି ଟିକେ ଦେଖିନେବ। ଆଚ୍ଛା, ଠିକ୍ ଅଛି। ଏବେ ବାକି ତକ ଆଉ ଅଛି, ଆମେ ତାକୁ ଟିକେ ଦେଖିନେବା। ତ ପିଲାମାନେ, ଆମେ ଏବେ ଦେଖିବା SGP 3କୁ। ଅଲ୍ the boys, ପିଲାମାନେ, ଏଠି ଦେଖ, ଏଇ ଯେଉଁ ବନାନଟି ଯଦି ସାମାନ୍ୟ ଉଚ୍ଚାରଣରେ ଏପଟ ସେପଟ ହେଇଯାଇଛି, ଆଉ ଥରେ ଦେଖିନିଅ। ମୁଁ ଲେଖିଦେଲି ପୁଣି, LOSE, lose, ହରେଇବା। All the boys who had been listening attentively laughed at once. ସବୁ ପିଲାମାନେ ଯେଉଁ ବହୁତ ମନୋଯୋଗ ବା ଧ୍ୟାନପୂର୍ବକ ଶୁଣୁଥିଲେ, ଲାଫ୍ଡ ଏଟ୍ ୱାନ୍ସ, ସମସ୍ତେ ଏକାଥରକେ ହସି ଉଠିଲେ। All of them still sat looking at Budhu Hadam. ସମସ୍ତେ, ସେମାନେ ସମସ୍ତେ ଏଯାବତ୍ ବୁଧୁ ହାଦମକୁ ଚାହିଁ ରହିଥିଲେ, ଚାହିଁ ରହି ବସିଥିଲେ, who was sitting close to the wall. ବୁଧୁ ହାଦମ ଯିଏକି କାନ୍ଥ ନିକଟକୁ, କାନ୍ଥ ନିକଟରେ, ବହୁତ କାନ୍ଥ ନିକଟରେ ବସିଥିଲା। ଦ ବଏଜ୍ ନ୍ୟୁ, ବାଳକମାନେ ଜାଣିଥିଲେ, once he finished taking red tea, ଥରେ ଯଦି ତାଙ୍କର ଲାଲ ଚା ପିଇବା ସରିଗଲା, he would ask them riddle, ସେ ସେମାନଙ୍କୁ ଢଗ ପଚାରିବେ, ଗୋଟେ ଢଗ ପଚାରିବେ। They were getting ready, ସେମାନେ ପ୍ରସ୍ତୁତ ହେଉଥିଲେ, ଫର୍ the test, ପରୀକ୍ଷା ପାଇଁ ସେମାନେ ପ୍ରସ୍ତୁତ ହେଉଥିଲେ। When the red tea went in, the riddle came out. ଯେତେବେଳେ ଲାଲ ଚା ସରିଗଲା, ଭିତରକୁ ପଶିକି ସରିଗଲା, ତ ରିଡିଲ୍, ଢଗ ବାହାରକୁ ଆସିଲା ସେଇ ପାଟି ବାଟେ। କ'ଣ ସେ ଢଗ ଥିଲା? The bullock that raises its tail when it eats belly full. ଗୋଟେ ବଳଦ, that raises its tail, ଏହାର ଲାଞ୍ଜକୁ ଉଠାଏ, when it eats belly full, ଯେତେବେଳେ ଏହା ପେଟ ପୁରା ଖାଇନିଏ। Thrice he repeated the riddle. ତିନି ଥର ସେ ଢଗଟିକୁ ବାରମ୍ବାର କହିଲା, ରିପିଟେଡ୍, ଦୋହରାଇଲା ତିନି ଥର। He who can answer the riddle, ସେ ଯିଏକି ଏ ଢଗଟିର ଉତ୍ତର ଦେଇପାରିବ, will be the little riddle master today. ଆଜି ସିଏ ଛୋଟ ଢଗର ଉସ୍ତାଦ ହେବ। ସେ ଥିଲେ ବଡ଼ ଉସ୍ତାଦ, ଇଏ ଛୋଟ ସାନ ବା କୁନି ବା ସାନ ଢଗ ଉସ୍ତାଦ ବୋଲି ତାକୁ ଆଜି ଟାଇଟଲ୍ ଦିଆଯିବ। ଆଡେଡ୍ ଦ ଓଲ୍ଡ ମ୍ୟାନ୍, ଲୋକଟି ଯୋଡ଼ି ଦେଇ କହିଲା, ଏ ରିଡିଲ୍ଟି ଯିଏ କହିଦେବ, ଏଇ ଯେଉଁ ରିଡିଲ୍ଟି ବୁଲକ୍, ତେବେ ସେଇ ଯିଏ ଆନ୍ସର୍ ଦେବ ସିଏ ହେବ little riddle master. 9. Everyone was quiet. ସମସ୍ତେ କ'ଣ ହେଲେ? କ୍ୱାଇଟ୍, ନୀରବ ହେଇଗଲେ। ସମସ୍ତେ ନୀରବ ହୋଇଗଲେ। ନୋ ସାଉଣ୍ଡ, ନୋ ମୁଭମେଣ୍ଟ, କିଛି ଆବାଜ ନାହିଁ, କିଛି ଗତିଶୀଳତା ବି ନାହିଁ, ସବୁ ଚୁପଚାପ ବସିକି ରହିଲେ। ଦେଖ ପିଲାମାନେ, ବହୁତ ସୁନ୍ଦର ଏଇଟା ଢଗ ଥିଲା। ସେ କେମିତି କ'ଣ ପିଲାମାନେ ଉତ୍ତର ଦେଲେ ଦେଖିବା। ସମସ୍ତେ ନୀରବ ହେଇକି ବସିଲେ, କ୍ୱେଟ୍ ହେଇକି ବସିଲେ। Everyone was trying his best, ପ୍ରତ୍ୟେକ ସେମାନଙ୍କର ବହୁତ ଭଲ ଚେଷ୍ଟା କରିଥିଲେ, ଟୁ ଫାଇଣ୍ଡ ଦ ଏନ୍ ଆନ୍ସର୍, ଉତ୍ତରଟିଏ ପାଇବା ପାଇଁ। When no reply କେମ୍, ଯେତେବେଳେ କୌଣସି ଉତ୍ତର ଆସିଲା ନାହିଁ, ଫର୍ ଏ ଲଙ୍ଗ୍ ଟାଇମ୍, ଗୋଟେ ଦୀର୍ଘ ସମୟ ଧରି, Budhu Hadam allowed them to guess the answer, ଉତ୍ତରକୁ ଅନୁମାନ କରିବାକୁ ସେମାନଙ୍କୁ ଅନୁମତି ଦେଲେ। "Is it an animal?" asked the boy, one boy. ଗୋଟେ ପିଲା ପଚାରିଲା, ଏଇଟା ଗୋଟେ ପ୍ରାଣୀ କି? "No," came the reply. ଏଠି ବୁଧୁ ହାଦମ ଉତ୍ତର ଦେଲେ, ଉତ୍ତର ଆସିଲା ନା। "Is it food?" suggested another boy. ଆଉ ଗୋଟେ ପିଲା ପରାମର୍ଶ କଲା, ଏଇଟା ଖାଦ୍ୟ କି? "No," said the old man. ବୃଦ୍ଧ ଲୋକଟି କହିଲା ନା। A boy who was all the time sitting silently in front of the old man suggested at last. ଗୋଟେ ପିଲା ଯିଏକି ସବୁବେଳେ ଚୁପଚାପ ହେଇ ବସୁଥିଲା, in front of the old man, ବୁଢ଼ା ଲୋକଟିର ଆଗରେ, ସଜେଷ୍ଟେଡ୍ ଏଟ୍ ଲାଷ୍ଟ, ଶେଷରେ ଗୋଟେ ପରାମର୍ଶ କଲା ବା ପ୍ରସ୍ତାବ ଦେଲା, "Is it a thing Used by a businessman? ଜଣେ ବେପାରୀ ଦ୍ୱାରା ଏଇ ଜିନିଷଟା ବ୍ୟବହାର ହୁଏ କି? Yes, but tell me what it is. ହଁ, ବୁଧୁ ହାତମ କହିଲେ, but tell me what it is. ଏହା କୁହ, ଏଇଟା କ'ଣ ଅଟେ? A weighing balance, said the boy. ପିଲାଟି କହିଲା, ବାଳକଟି କହିଲା, ଗୋଟେ ତରାଜୁ। The old man stood up. ବୁଢ଼ା ଲୋକଟି ଠିଆ ହେଲା, ଲାଫିଂ, ହସି, and took the boy in his arms. ତାଙ୍କ ବାହୁରେ ପିଲାଟିକୁ ନେଲେ, ସାଉଟିଂ, ବଡ଼ ପାଟିରେ ଚିତ୍କାର କରି, "Here is the little riddle master." ଏଇ ହେଉଛି ଏଇ କୁନି ବା ସାନ ଢଗ ଉସ୍ତାଦ। Here is the little riddle master. ଏଇ ହେଉଛି ସେଇ ସାନ ଢଗ ଉସ୍ତାଦ। ଏଇଭଳି ପ୍ରଶଂସା କଲେ। ତେଣୁ ବହୁତ ସୁନ୍ଦର ଢଗ ସହିତ ଏଇ ପ୍ରୋଜ୍ଟି ବହୁତ ସୁନ୍ଦର ଥିଲା। ତେଣୁ ପିଲାମାନେ ଆକୁ ସବୁ ମନ ଭରି ବୁଝି ନେବ, ତା ସହିତ ହାଇଲାଇଟେଡ଼ ୱାର୍ଡ଼କୁ ଲେଖିନେବ ଏବଂ ୱାର୍ଡ଼ ଗୁଡ଼ିକୁ ଘୋଷି ପକାଇବ ସବୁ, ଟିକେ ତାକୁ ମନେ ରଖିବ। କିଛି ୱାର୍ଡ଼କୁ ନ ଘୋଷିଲେ ଇଂରାଜୀରେ ଆଗକୁ ଯାଇହେବ ନାହିଁ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ କାହାଣୀକୁ ସମସ୍ତଙ୍କୁ ଟିକେ ସେୟାର କରି ସାହାଯ୍ୟ କରିବ, ପ୍ଲସ୍ ନିଜେ ବି ସବସ୍କ୍ରାଇବ୍ କରିବ। ବହୁତ ଭିଡ଼ିଓ ସବସ୍କ୍ରାଇବ୍ କଲେ ଇଂଲିଶ ପରେ ମ୍ୟାଥ୍ ବି ଲୋଡ଼୍ ହେବ, କୋଶ୍ଚିନ୍ସ ଲୋଡ଼୍ ହେବ। ତେଣୁ ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦେଇଥିବ, ରାଇଟ୍ ଟାଇମ୍ରେ ଏସବୁ ଜିନିଷ ପାଇପାରିବ। ବହୁତ ବହୁତ ଧନ୍ୟବାଦ।